ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି, ଆର୍ଆର୍ସି ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି। ତ ଏଥିରେ କେତେ ଅଛି ଭ୍ୟାକେନ୍ସି, ଷ୍ଟାର୍ଟିଂ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ଆପଣମାନେ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏ ପଦବୀକୁ ଆପ୍ଲାଏ କରିପାରିବେ, ଏଜ୍ କେତେ ରହିଛି, ତ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ମୁଁ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବାର ଯାହା ବି ଭିଡ଼ିଓ ପୋଷ୍ଟ ହେବ। ତ ପ୍ରଥମେ ଦେଖନ୍ତୁ, ଆର୍ଆର୍ସି ତରଫରୁ ଯେଉଁ ନିଯୁକ୍ତି ଆସିଛି, ଆର୍ଆର୍ସି ହେଉଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆସିଛି ଏଇ ନିଯୁକ୍ତିଟି। ତ ଦେଖନ୍ତୁ, ଆର୍ଆର୍ସି ହେଉଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆସିଛି ନିଯୁକ୍ତି। ଏଇ ଡେଟ୍ଟି ଆପଣମାନଙ୍କର ଆପ୍ଲାଏ କରିବାର ଡେଟ୍ଟି ଓପନିଂ ହେଇନାହିଁ। ତ 25/5ରେ ଆପଣମାନଙ୍କର ଆପ୍ଲାଏ ହେବାର ଷ୍ଟାର୍ଟିଂ ହେଇଯିବ। ମେ 25 ତାରିଖ ଠାରୁ ଏଇ ପଦବୀଟି ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଜୁନ୍ ମାସ 24 ତାରିଖ ପର୍ଯ୍ୟନ୍ତ। 25 ତାରିଖ ମେ ମାସରୁ ଆରମ୍ଭ ହୋଇକି 24 ତାରିଖ ଜୁନ୍ ମାସ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି, ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଲେଖା ଅଛି ଯେ ତ ଆପଣମାନଙ୍କ ପାଖରେ ଗୋଟେ ଭ୍ୟାଲିଡ଼ ଇମେଲ୍ ଥିବା ନିହାତି ଭାବେ ଦରକାର। ଭ୍ୟାଲିଡ଼ ଇମେଲ୍ ଥିବା ଆପଣଙ୍କ ପାଖରେ ନିହାତି ଦରକାର। ତା ସହିତ ଆପଣମାନଙ୍କର ଗୋଟେ ମୋବାଇଲ ନମ୍ବର ଥିବା ଦରକାର, ଯେଉଁ ମୋବାଇଲ ନମ୍ବର ମାନେ ଆପଣଙ୍କର କଣ୍ଟିନ୍ୟୁ କରୁଥିବ ବା ଭ୍ୟାଲିଡ଼ ଥିବ, ଯେଉଁଟାକି ଆପଣମାନଙ୍କର ମାନେ ତା ଦେହରେ କଲ୍ ଫଲ୍ ଆସୁଥିବ, ଯେମିତିକି ଓଟିପି ଆସିବ। ତ ସେଥିପାଇଁ ଆପଣ ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଦରକାର। ରିସେଣ୍ଟଲି ଗୋଟେ ଇମେଲ୍ ଆଇଡ଼ି ଆପଣମାନଙ୍କର ଯେଉଁଟା ୟୁଜ୍ କରୁଛନ୍ତି, ତ ସେଇ ଇମେଲ୍ ଆଇଡ଼ି ଆପଣମାନଙ୍କ ଦରକାର। ଆପଣମାନଙ୍କର ଆଧାର କାର୍ଡ଼ ଦରକାର। ତ ଆପଣମାନେ ଏଇ ୱେବସାଇଟ୍ରୁ କେମିତି ଆବେଦନ କରିବେ, ତା'ର ୱେବସାଇଟ୍ ହେଉଛି ww.rrcwr.com। ତ ଏଇ ଆପଣମାନେ ୱେବସାଇଟ୍ରେ ଆବେଦନ କରିପାରିବେ। ଏଇ ଯେଉଁ ଆପଣ ଆବେଦନ କରିବେ, ଅନଲାଇନ୍ ମୋଡ଼୍ରେ ଏଟାକୁ ଆବେଦନ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଆପଣମାନଙ୍କର ରହିଛି କ'ଣ ଏଜ୍। ଦେଖନ୍ତୁ, ଏଜ୍ କ୍ରାଇଟେରିଆ କଥା କହିବାକୁ ଗଲେ, ଏଜ୍ ଦେଖନ୍ତୁ ଲେଖା ହେଇଛି, applicant should have completed 15 years age and should not have completed 24 years of age on 24/6/2021। ତ ଆପଣଙ୍କ ବୟସ ରହିଛି 15ରୁ 24 ବର୍ଷ ଭିତରେ ଯଦି ଆପଣଙ୍କ ବୟସ ହେଇଥିବ, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ, ଯାହାକି 24/6/2021କୁ ଆପଣମାନଙ୍କୁ ଯେମିତି 24 ବର୍ଷ ହେଉଥିବ, ତ ତାହେଲେ ଆପଣମାନେ ଆବେଦନ କରିପାରିବେ। ମିନିମମ୍ 15 ବର୍ଷ, ମ୍ୟାକ୍ସିମମ୍ ରହିଛି 24 ବର୍ଷ। ତାପରେ ଆପଣମାନଙ୍କର ଦେଖନ୍ତୁ ରିଲାକ୍ସେସନ୍ ବି ମିଳିବ। ଏସ୍ ସି, ଏସ୍ ଟି, OBC ପିଲାଙ୍କ ପାଇଁ 5 ବର୍ଷ। 5 ବର୍ଷ ରିଲାକ୍ସେସନ୍ ମାନେ ଆପଣମାନେ 24ରୁ 5 ମିଶାଇ ଦେଲା ପରେ ଆପଣଙ୍କୁ 29 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ କେବଳ ଏସ୍ ସି, ଏସ୍ ଟି, OBC ପିଲାମାନେ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ଏସ୍ ସି, ଏସ୍ ଟି ପାଇଁ 3 ବର୍ଷ in case of OBC applicants। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ଯେଉଁ PWD 10 ବର୍ଷ ସେମାନଙ୍କୁ ଦିଆଯିବ ଏଜ୍ ରିଲାକ୍ସେସନ୍, ମାନେ 34 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆପଣମାନଙ୍କର ରହିଛି, ଦେଖନ୍ତୁ, ଏଇ ପେଜ୍ରେ ଆପଣମାନେ ସ୍କ୍ରିନସଟ୍ ରଖିଦିଅନ୍ତୁ, କାରଣ ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ଆପଣ ଯେଉଁ community applicant should be born between, ଆପଣଙ୍କର ଜନ୍ମ ତାରିଖ ଯଦି ଫ୍ରମ୍ ଏତିକିରୁ ଟୁ ଏତିକି ପର୍ଯ୍ୟନ୍ତ ହେଇଥିବ, ତାହେଲେ ଆପଣ ଏଇ ଫର୍ମଟିକୁ ଆବେଦନ କରିପାରିବେ। ୟୁଆର୍ ପିଲାମାନଙ୍କ ପାଇଁ, SC, ST, OBC, PWD UR, PWD SC, ST, PWD OBC, ex service man ସମସ୍ତଙ୍କ ପାଇଁ ଏଇଠି ଅଛି। ତ ଆପଣମାନଙ୍କର ନିହାତି ଭାବେ ଆପଣମାନେ ଏଇ ପେଜ୍ର ସ୍କ୍ରିନସଟ୍ ନେଇଯିବେ, କାରଣ ଦେଖିବେ ଯେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଏତିକିରୁ ଏତିକି ଭିତରେ ଯଦି ହେଇଥାଏ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତ ତାପରେ ଆପଣମାନେ ଦେଖନ୍ତୁ, ତାପରେ ଆପଣମାନଙ୍କ କ୍ୱାଲିଫିକେସନ୍ କଥା କହିବାକୁ ଗଲେ, କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଏଇ ଲେଖା ହେଇଛି, the applicants should have already passed the prescribed qualification on the date of issue the notification 18/5/2021 is as under। ତ ଆପଣମାନେ 18/5/2021କୁ ଯେକୌଣସି ଆପଣମାନେ କ୍ୱାଲିଫାଏ କରିଥିବେ, 18/5/2021କୁ ଯେମିତି ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଉଥିବ, 18 ମେରେ 2021ରେ ଆପଣମାନଙ୍କର ଯେକୌଣସି ପାଠ ପଢ଼ୁଛନ୍ତି, ତାକୁ ଯଦି କମ୍ପ୍ଲିଟ୍ ହେଇଯାଇଥିବ ବା ପାସ୍ କରିସାରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟି ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ କ'ଣ ରହିଛି କ୍ୱାଲିଫିକେସନ୍। ମ୍ୟାଟ୍ରିକ୍ ରହି, ଦେଖନ୍ତୁ ଏଇଠି ମ୍ୟାଟ୍ରିକ୍ ରହିଛି, +2 ରହିଛି। ତ ଆପଣମାନେ ଯଦି ମ୍ୟାଟ୍ରିକ୍ ସହିତ ଟେକ୍ନିକାଲ୍ କ୍ୱାଲିଫିକେସନ୍ ରହିଛି ଆଇଟିଆଇ, ମ୍ୟାଟ୍ରିକ୍ ସହିତ ଯଦି ଆପଣ ଆଇଟିଆଇ କରିଛନ୍ତି, ତାହେଲେ ଆପଣ ଏଇ ଫର୍ମଟି ଆବେଦନ କରିପାରିବେ। ନହେଲେ ଆପଣମାନେ ଯଦି ଖାଲି ମ୍ୟାଟ୍ରିକ୍ କରିଛନ୍ତି, +2 କରିଛନ୍ତି, ଏଇ ପଦବୀ ପାଇଁ ଆବେଦନ କରିପାରିବେ ନାହିଁ। କେବଳ ଦଶମ ପଢ଼ିଥିବେ କିମ୍ବା +2 ପଢ଼ିଥିବେ, ତା ସହିତ ଆପଣମାନେ ଆଇଟିଆଇ କରିଥିବା ନିହାତି ଭାବେ ଆବଶ୍ୟକ ଅଛି। NCVT, CC, SSCVT is compulsory relative test is under। ଆପଣମାନେ ଏଇ କୋର୍ସଟି କରିଥିବେ, ଆଇଟିଆଇ ଦଶମ ସହିତ କିମ୍ବା +2 ସହିତ, ଯେକୌଣସି ଏଥିରେ ଆପଣମାନେ ପଢ଼ନ୍ତୁ ନା କାହିଁକି, ଆଇଟିଆଇଟା ନିହାତି ଭାବେ ଥିବା ଦରକାର। ଆଇଟିଆଇ ଥିଲେ ଆପଣମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଏଇଠି ଦେଖନ୍ତୁ ରହିଯାଇ ଏଇଟାକୁ ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ଫିଟରରେ ଆପଣମାନଙ୍କ କ'ଣ ସବୁ ଅଛି, ଏରା ସବୁ ନିଜେ ଦେଖିକି ପଢ଼ି ନେବେ। ତାପରେ ଆପଣମାନଙ୍କର ଆଉ ରହିଛି କ'ଣ ଯେ ଆପଣମାନେ ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ, ମୁଁ ଏଇଠି କହିଦେଉଛି। ଆଉ ଗୋଟେ କଥା ମୁଁ ଫ୍ରେଣ୍ଡସ୍ ଛାଡ଼ିଗଲି ଯେ ଆପଣମାନଙ୍କର ଏଇ ଯେଉଁ କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ରେ ଆପଣମାନଙ୍କର ନିହାତି ଭାବେ ହେଇଥିବା ଦରକାର।
50% ରଖିଥିବା ଦରକାର। ଦଶମରେ 50% ଯଦି ରଖିଥିବେ, ତାହେଲେ ଆପଣ ଏଇ ଫର୍ମଟି ଆବେଦନ କରିପାରିବେ। ଏଇ ଜାଗାରେ 50% ଆପଣ ଯଦି ରଖିଛନ୍ତି, ତାହେଲେ ଏଇ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଦଶମରେ 50% ନିହାତି ଭାବେ ରହିଥିବା ଦରକାର। ତାପରେ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି କହିବି, ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର 100 ଟଙ୍କା। ଏଇଠି ରହିଛି ଦେଖନ୍ତୁ 100 ଟଙ୍କା। ଆଉ ଯେଉଁମାନେ SC, ST, PWD, women ରହିଲେ, ସେମାନଙ୍କର ପୁରା ମାଗଣାରେ ସେମାନେ ଆବେଦନ କରିବେ। କେବଳ OBC, general ପିଲାମାନେ 100 ଟଙ୍କା ଦେଇକି ଆବେଦନ କରିବେ। ଅନଲାଇନ୍ରେ ଆବେଦନ କରିବେ। ଅଲ୍ ଇଣ୍ଡିଆର ଭ୍ୟାକେନ୍ସି ଏଇଟା, ତ ସମସ୍ତ ଓଡ଼ିଶାର ସମସ୍ତ ପିଲା ଆବେଦନ କରିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ ଆପଣମାନଙ୍କ ସିଲେକ୍ସନ୍ ଦେଖନ୍ତୁ, ମେଡ଼ିକାଲ ଫିଟନେସ୍ ଆଣ୍ଡ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ହେବ, ଯେଉଁ ଆମର ଫିଜିକାଲ୍ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ରହିଛି ମୋଡ଼ ଅଫ୍ ସିଲେକ୍ସନ୍ କଥା କହିବାକୁ ଗଲେ, ଆପଣ ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। ଏଥିରେ କୌଣସି ବି ଏକ୍ଜାମ୍ ନାହିଁ। ତ ଆପଣ ଥମ୍ବନେଲ୍ରୁ ଦେଖିଥିବେ, କୌଣସି ଏଥିରେ ଏକ୍ଜାମ୍ ନାହିଁ। There will be no written test or viva. କୌଣସି ବି ଆପଣଙ୍କୁ ଇଣ୍ଟରଭ୍ୟୁ ହେବନି କିମ୍ବା ଭାଇବା ହେବନି କିମ୍ବା କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଡାଇରେକ୍ଟ ସିଲେକ୍ସନ୍ ହେବ। ସିଲେକ୍ସନ୍ ଆପଣମାନଙ୍କର କେମିତି ହେବ? RRC ସେମାନଙ୍କୁ ସିଲେକ୍ସନ୍ କରିବ ଯେ ଆପଣମାନଙ୍କର ମାର୍କ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରିବ। ଯଦି ଆପଣମାନେ ଅଧିକ ମାର୍କ ରଖିଥିବେ 10thରେ, ITIରେ, ତାହେଲେ ଆପଣମାନଙ୍କୁ ସେଇ ହିସାବରେ ସେମାନେ ମେରିଟ୍ ଲିଷ୍ଟରେ ରଖିକି ସିଲେକ୍ସନ୍ କରିବେ। ତ ତାପରେ ଆଉ ଗୋଟେ କଥା ହେଲା, ଆପଣମାନେ ଯେତେବେଳେ ବି ଅନଲାଇନରେ ଆବେଦନ କରିବେ, ଆବେଦନ କଲାବେଳେ ଆପଣଙ୍କର ଆଧାର କାର୍ଡ଼, ସମସ୍ତ ଡକୁମେଣ୍ଟ ସହିତ ଆପଣ ଆପ୍ଲାଏ କରିନେବେ। ତାପରେ ଦେଖନ୍ତୁ, ତାପରେ ରହିଛି ଆପଣ ଟ୍ରେନିଂ ପିରିୟଡ଼ ରହିଛି, ଗୋଟେ ବର୍ଷ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତାପରେ ଆପଣମାନେ ଯେତେବେଳେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ତାହେଲେ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ନେବେ, ସାଲେରୀ ବି ପାଇବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଅପଲୋଡ଼। ଦେଖନ୍ତୁ, ଏ ଡକୁମେଣ୍ଟ ଯେଉଁ ଅପଲୋଡ଼ ହେବ, ଆପଣମାନଙ୍କର ଯେକୌଣସି କାଷ୍ଟ ହେଇଥିବ, ସେ କାଷ୍ଟର ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ, ଆଧାର କାର୍ଡ଼ ନେଇକି ଯିବେ, ତା ସହିତ ମୋବାଇଲ ନମ୍ବର, ଇମେଲ୍ ଆଉ ସମସ୍ତ ଦଶମ ଆଉ ଆପଣମାନେ ଦଶମ କିମ୍ବା +2, ITI ସମସ୍ତ ଡକୁମେଣ୍ଟକୁ ନେଇକି ଯିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ PDFଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ନିଜେ ଡାଉନଲୋଡ଼୍ କରିକି ସମ୍ପୂର୍ଣ୍ଣ ଆଉଥରେ ପଢ଼ି ନେବେ। ଆପଣମାନଙ୍କର ଯଦି ଆଉ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।